ଏଠି ଆମେ କିଛି ହିଡେନ୍ ଟ୍ୟାଲେଣ୍ଟ, ଯେଉଁ ପିଲାମାନେ ଯଦିଓ ବସ୍ତିରେ ରହନ୍ତି, ମାନେ ଏକ୍ସଟ୍ରା କରିକୁଲାର ଟ୍ୟାଲେଣ୍ଟ ବହୁତ ଭଲ ଥିଲା। ଏଇ ନାରାୟଣ ଯେଉଁ ପିଲାଟି, ଆମେ ଯାହା ଖବର ପାଇଥିଲୁ, ବହୁତ ଭଲ ଫୁଟବଲ ଖେଳେ। ତାକୁ ପଚାରିଥିଲୁ, କଥା ହେଉଥିଲୁ। ତେଣୁ ସେଦିନ ଫୁଟବଲ ଦେଇଥିଲୁ, ଆଜି ଜୋତା ମୋଜା ଏକା ସେଇଥିପାଇଁ ଦେଲୁ। ଆମେ ଆଶା କରୁଛୁ ସେ ଯେଉଁ ଯେମିତି ଆମେ ସବୁବେଳେ କହୁ, ଯିଏ ଯେଉଁ କାମ କରୁ ଭଲରେ କରୁ। ଇଏ ଫୁଟବଲ ଭଲ ଖେଳୁଛି, ସେ ଫୁଟବଲ ଖେଳରେ ଆହୁରି ଉନ୍ନତି କରୁ, ମାନେ ଜିଲ୍ଲା ପାଇଁ ଖେଳୁ, ରାଜ୍ୟ ପାଇଁ ଖେଳୁ, ସେଇଟା ହିଁ ଚାହେଁ ଆମେ ଆଶା କରୁଛୁ। ସେଇଥିପାଇଁ ସାମାନ୍ୟ ପ୍ରୋତ୍ସାହନ କରିବା ପାଇଁ ଆମେ ଏଇ ଯେଉଁ ତାକୁ ଆଜି ଫୁଟବଲ ସୁ ଦେଲୁ, ସେଦିନ ଫୁଟବଲ ଦେଇଥିଲୁ, ଫୁଟବଲ ସୁ ଆଉ ସକ୍ସ ଆଜି ଦେଲୁ। ଦେଖନ୍ତୁ, ବହୁତ ସମୟରେ ଆମେ ଯେତେବେଳେ ଏଇ ଯେଉଁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ କରୁଛୁ, ଆମେ ସେ ବସ୍ତିରେ ଦେଖୁଛୁ ବହୁତ ପିଲା ଯେଉଁମାନେ ଗରିବ ବସ୍ତିରେ ରହୁଛନ୍ତି, ତାଙ୍କ ପାଖରେ ବିଭିନ୍ନ ଟ୍ୟାଲେଣ୍ଟ ରହିଛି। ତେଣୁ ଆମେ ଏଇ ଇଣ୍ଟରାକ୍ସନ୍ ଭିତରେ ଯେତେବେଳେ କୌଣସି ଟ୍ୟାଲେଣ୍ଟ ବିଷୟରେ କିଛି ଖବର ପାଉ, ଯଦି ବେସିକ୍ କିଛି ଜିନିଷ ଯୋଗାଇବାରେ ଆମେ ସକ୍ଷମ, ସେଇଟା ଆମେ ତୁରନ୍ତ ଯୋଗାଇବାକୁ ପ୍ରଚେଷ୍ଟା କରିଥାଉ ଆମ କମିଶନରେଟ୍ ପୁଲିସ ତରଫରୁ। ସେଇ ପରିପ୍ରେକ୍ଷୀରେ ଯେମିତି ଗୋଟେ ପିଲା ବହୁତ ଭଲ କ୍ରିକେଟ ଖେଳୁଥିଲା, ତାକୁ କ୍ରିକେଟ ବ୍ୟାଟ୍ଟେ ଆମେ ଉପହାର ଦେଲୁ। ତେଣୁ ଆମର ଗୋଟେ ପ୍ରଚେଷ୍ଟା ରହିଛି, ଏହାଦ୍ୱାରା ଆମେ ବିଶେଷ କରି ବସ୍ତିର ଜନସାଧାରଣଙ୍କ ସହିତ ଆହୁରି ନିକଟତର ହେଇପାରିବୁ, ଯେଉଁଟା ପକ୍ଷାନ୍ତରେ ଅପରାଧ ରୋକିବାରେ ବି ସହାୟତା ହେବ ଆଉ ଗୋଟେ ସମାଜର ସୁସ୍ଥ ସମାଜର ଗଠନରେ ବି ସହାୟତା ହେବ। ନିଶ୍ଚୟ ଆମେ ଆଶା କରିବୁ, ଯେହେତୁ ସେ ଆମେ ସବୁଠୁ ଶୁଣିଲୁ ବହୁତ ଭଲ ଫୁଟବଲ ଖେଳେ, ତେଣୁ ଆମେ ବି ତାଙ୍କ ପାଖରେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ସେ ବହୁତ ଭଲ ଫୁଟବଲ ଖେଳୁ।
ବସ୍ତିକୁ ଚାଲ ପ୍ରୋଗ୍ରାମ ହେଇଥିଲା, ଯେଉଁ ଫୁଟବଲ ଖେଳରେ ମୁଁ ଫୁଟବଲ ଜିତିଥିଲି। ଜୋତା ଦରକାର ଥିଲା, ଯେଉଁ କ୍ୟାବିନେଟ୍ ଫୁଟବଲ ଖେଳିବାକୁ ଜୋତା ଦରକାର ଥିଲା, ଆମ ଯେଉଁ କମିଶନର ଅଫିସ ଆସି ଜୋତାଟା ପାଇବାକୁ ଆସିଥିଲି।
ଆଜି ସାର୍ ଆପଣଙ୍କୁ ଜୋତା ଦେଲେ, ପୁଲିସ କମିଶନର?
ହଁ ସାର୍, ବଡ଼ ସାର୍ ମୋତେ ଜୋତା ଦେଲେ। ଯେଉଁ ଜୋତା ମୁଁ ପିନ୍ଧିକି କ୍ରିକେଟ ଫୁଟବଲ ଖେଳିପାରିବି, ଯେଉଁ ଫୁଟବଲ ଖେଳିବା ପାଇଁ ଦେଇଥିଲେ ବୁଟ୍।
ଫୁଟବଲ ଏବେ ସୁଦ୍ଧା କଣ କେମିତି କଣ ଖେଳୁଛ ତମେ, ଫରୱାର୍ଡ ନା ଡିଫେଣ୍ଡର?
ନାଇଁ, ଫରୱାର୍ଡ ଡିଫେଣ୍ଡର ସବୁ ଖେଳିପାରୁଛୁ। ନାଇଁ, ଗୋଲ ଖେଳୁଛୁ ଆମେ ଜୟଦେବ।